ରଙ୍ଗ ପରିବର୍ତ୍ତନର ପ୍ରକ୍ରିୟା ଚାଲିଛି। ରଙ୍ଗ ପରିବର୍ତ୍ତନଟା କିଛି ବଡ଼ କଥା ନୁହେଁ। ଘରର ରଙ୍ଗ ପରିବର୍ତ୍ତନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି। ଆପଣଙ୍କର ବସ୍ର ରଙ୍ଗ ପରିବର୍ତ୍ତନ, ରଙ୍ଗ ପରିବର୍ତ୍ତନଟା ଗୋଟେ ବଡ଼ ବର୍ତ୍ତମାନ ପ୍ରସଙ୍ଗ ହେଇକି ନାହିଁ। ରଙ୍ଗ ପରିବର୍ତ୍ତନ ହେଇକି ଯଦି ଲୋକଙ୍କୁ ଉନ୍ନତ ସେବା ଆମେ ଯୋଗାଇ ପାରିବା, ତାହେଲେ ଯେତେ ରଙ୍ଗ ବଦଳୁଛି ବଦଳୁ, କିଛି ଅସୁବିଧା। ରଙ୍ଗ ବଦଳିବା ସହିତ ସେବା ଯେମିତି ବ୍ୟାହତ ନ ହେଉ, ଅଧିକରୁ ଅଧିକ ଲୋକ। ଶୁଣନ୍ତୁ, ପୁରୁଣା କାର୍ଡ଼ ଗୁଡ଼ାକୁ ତ ରଙ୍ଗ ପରିବର୍ତ୍ତନ କରିବେ ନାହିଁ ମୁଁ ଭାବୁଛି, କାରଣ ଅତ୍ୟଧିକ ଖର୍ଚ୍ଚାନ୍ତ ହେଇଯିବେ ରାଜ୍ୟ ସରକାର। ସରକାର ବି ସେୟା ଯେତେବେଳେ କୋଠା ରଙ୍ଗ କଥା କହିଲେ, କ'ଣ କହିଲେ? ଯେଉଁଗୁଡ଼ା ନୂଆ ନୂଆ ରଙ୍ଗ ହେବ ତାକୁ ରଙ୍ଗ କରାଯିବ, ଯେଉଁଗୁଡ଼ା ଆଗରୁ ରଙ୍ଗ ହେଇକିରି ଅଛି ଆବଶ୍ୟକ ନ ପଡ଼ିଲା ପର୍ଯ୍ୟନ୍ତ ତାକୁ ରଙ୍ଗ ବଦଳିବ ନାହିଁ। ସେମିତି ଯେଉଁ ରାସନ କାର୍ଡ଼ ଗୁଡ଼ା ଇସ୍ୟୁ ହେଇଯାଇଛି ସେଗୁଡ଼ିକୁ ଭାବୁଛି ଏବେ ଆଉ ରାଜ୍ୟ ସରକାର ସେମିତି କିଛି କରିବେନି, ଅଯଥା ଖର୍ଚ୍ଚାନ୍ତ ହେବେନି ରାଜ୍ୟ ସରକାର ନିଶ୍ଚିତ ଭାବେ ଭାବୁଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଫେଜ୍ ୱାଇଜ୍ ତାକୁ ରଙ୍ଗ ପରିବର୍ତ୍ତନ କରନ୍ତୁ। ରଙ୍ଗ ପରିବର୍ତ୍ତନଟା ଗୋଟେ ରାଜନୈତିକ ପ୍ରସଙ୍ଗ, ଆମେ ସେ ଦିଗକୁ ଯିବା ନାହିଁ। ରଙ୍ଗ ପରିବର୍ତ୍ତନ ହେବା ପରେ ଯଦି ଲୋକଙ୍କ ପାଖରେ ସେବା ଠିକ୍ରେ ନ ମିଳିଲା, ଆମେ ସେତେବେଳେ ଆପତ୍ତି ଦର୍ଶାଇବା ନାଇଁ। ଯଦି ସେବା ଉନ୍ନତତର ଯୋଗାଇ ପାରିଲେ ସେ ରଙ୍ଗ 5 ଥର ବଦଳାନ୍ତୁ, ଆମର କୌଣସି କହିବାର ଆପତ୍ତି ନାହିଁ।